ହେଲା ନବଜାତ ଶିଶୁ। ମା ଲାଗି ଅଲୋଡ଼ା ସାଜିଲା ନବଜାତ ଶିଶୁ। ଏକ କିଆବୁଦା ମୂଳୁ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁ। ମା'ର ବାତ୍ସଲ୍ୟ ଯେ ନିଜର ଜନ୍ମିତ ଶିଶୁ ପାଇଁ ଅଲୋଡ଼ା ହୋଇପାରେ, ଏହିଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଛତ୍ରପୁର ସହରରେ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରର ବ୍ୟାଙ୍କ କଲୋନୀ ପଛସାହି ITI ନିକଟ ଏକ କିଆବୁଦା ମୂଳରୁ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁ। ଛତ୍ରପୁର ସହରର ଦାଶରଥି ପଟ୍ଟନାୟକଙ୍କ ପରିବାର ସବୁଦିନ କିଆଫୁଲ ତୋଳିବାକୁ ଯାଉଥିବା ବେଳେ ଆଜି ତାଙ୍କ ଝିଅ ଦମୟନ୍ତୀ ନାୟକ କିଆଫୁଲ ତୋଳିବାକୁ ଯାଇଥିବା ବେଳେ ଶୁଣିବାକୁ ପାଇଥିଲେ ଶିଶୁର କ୍ରନ୍ଦନ। ଦେଖିଲା ବେଳକୁ ନବଜାତ ଶିଶୁଟି କାନ୍ଦୁଥିବା ଦେଖି ଚିକିତ୍ସା ପାଇଁ ନେଇଥିଲେ ଛତ୍ରପୁର ମେଡିକାଲକୁ। ଖବର ପାଇ ଛତ୍ରପୁର ସିଡିପିଓ କ୍ରିଷ୍ଣାନନ୍ଦ ପହଞ୍ଚି ଶିଶୁର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଚାଇଲ୍ଡ ହେଲ୍ପଲାଇନର ଚପେଇ ସାହୁ, ଏନ୍ ପ୍ରକାଶ ପହଞ୍ଚି ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲ ନେଇଥିବା ଦେଖାଯାଇଛି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ।